ସେମାନଙ୍କୁ ହରାଇବା ଭାରି କଷ୍ଟଦାୟକ ହୋଇଥାଏ। ବେଳେବେଳେ ମନ ହୁଏ ତାଙ୍କ ସହ କଥା ହୋଇପାରନ୍ତେ କି, ଅବା ଜୀବନର ଗୁରୁତ୍ୱପୂର୍ଣ୍ଣ ଘଟଣା ବାବଦରେ ତାଙ୍କୁ କହିପାରୁଥାନ୍ତେ କି। ଅନେକ ସମୟରେ ଏଭଳି ଭାବି ଭାବି ଆମେ ନିଜ ସହ କଥା ହୁଅନ୍ତି, ଆଉ ଅନେକ ସମୟରେ ମନର ଏହି ଅକୁହା କଥା ପାଇଁ ଆମେ ପରଲୋକାଗତ ପ୍ରିୟଜନଙ୍କୁ ସ୍ୱପ୍ନ ମାଧ୍ୟମରେ ଦେଖିଥାନ୍ତି। ମନର ବ୍ୟାକୁଳତାକୁ ଏହିପରି ଅନେକ ସମୟରେ ପ୍ରଶମିତ କରିଥାନ୍ତି। କେବେ ଭାବିଛନ୍ତି, ଯଦି କେବେ ଏମିତି ହୁଅନ୍ତା କି ମୃତ୍ୟୁ ପରେ ବି ଆମେ ସେମାନଙ୍କୁ ଦେଖିପାରନ୍ତେ, ସେମାନଙ୍କ ସହ ପଦେ ମନର କଥା ହୋଇପାରନ୍ତେ? ଏମିତି ଅନେକ ଅନାବନା ଭାବନା ଅନେକଙ୍କ ମନକୁ ଆସିଥିବ ନିଶ୍ଚୟ, ଯିଏ ସେମାନଙ୍କ ପ୍ରିୟଜନକୁ ହରାଇଛନ୍ତି। ତେବେ ଏପରି ଏକ ଦ୍ୱନ୍ଦ୍ୱର ସମାଧାନ ପାଇଁ ବ୍ରିଟେନର ଜଣେ କିଶୋରୀ ଏକ ଆକର୍ଷଣୀୟ ଯୋଜନା ପ୍ରସ୍ତୁତ କରିଛନ୍ତି। ମାଟିଲ୍ଡା ହ୍ୟାଣ୍ଡି ନାମକ ଜଣେ 10 ବର୍ଷର ବାଳିକା ନିଜର ପରଲୋକାଗତ ଜେଜେବାପାଙ୍କୁ ଚିଠି ପଠାଇବା ଲାଗି ସ୍ୱର୍ଗ ପାଇଁ ଡାକ ବାକ୍ସ ନାମରେ ଏକ ଅଭିନବ ପରିକଳ୍ପନା ଆରମ୍ଭ କରିଥିଲେ। ଏହାର ଫଳସ୍ୱରୂପ ପର ମୁହୂର୍ତ୍ତରେ ନିଜର ପରିବାର ଓ ବନ୍ଧୁକୁ ହରାଇ ଶୋକରେ ଥିବା ଲୋକଙ୍କ ପାଇଁ ଏଭଳି ଅନେକ ଡାକବାକ୍ସ ସୃଷ୍ଟି ହୋଇପାରିଛି। ହ୍ୟାଣ୍ଡିଙ୍କ ମା ଲିଅନେ ଗତବର୍ଷ ନଟିଂହୋମର ଗେର୍ଲିଂ କବରସ୍ଥଳକୁ ଯାଇ କିଛି ଶୋକାକୁଳ ସମ୍ପର୍କୀୟଙ୍କୁ ହ୍ୟାଣ୍ଡିଙ୍କ ଯୋଜନା ସମ୍ପର୍କରେ ସୂଚନା ଦେଇଥିଲେ ଏବଂ ସେମାନେ ଏଥିରେ ଆଗ୍ରହ ପ୍ରକାଶ କରି ଧଳା ଓ ସୁନା ରଙ୍ଗର ଡାକବାକ୍ସ ସ୍ଥାପନ କରିଥିଲେ। ଏବେ ଇଂଲଣ୍ଡ, ସ୍କଟଲ୍ୟାଣ୍ଡ, ୱେଲ୍ସରେ ଏଭଳି 40ରୁ ଅଧିକ ଡାକବାକ୍ସ ରହିଥିବା ଜଣାଯାଇଛି। ସ୍ୱର୍ଗ ପାଇଁ ଡାକବାକ୍ସ କେବଳ ପିଲାମାନଙ୍କ ମଧ୍ୟରେ ସୀମିତ ହୋଇ ରହିନାହିଁ। ଯେଉଁମାନେ ନିଜ ପ୍ରିୟଜନ ପାଖକୁ ଖ୍ରୀଷ୍ଟମାସ କାର୍ଡ ପଠାଇବାକୁ ଭୁଲିଯାଆନ୍ତି, ସେମାନେ ମଧ୍ୟ ଏହାକୁ ଆପଣେଇଛନ୍ତି। ସାମାଜିକ ଗଣମାଧ୍ୟମରେ ହ୍ୟାଣ୍ଡିଙ୍କର ଏହି ଉଦ୍ୟମକୁ ପ୍ରଶଂସା କରାଯାଇଛି। ଶୋକସନ୍ତପ୍ତ ବ୍ୟକ୍ତିଙ୍କ ମନକୁ ହାଲୁକା କରିବା ପାଇଁ ଏହା ଏକ ଉପଚାର ସଦୃଶ ବୋଲି ଅନେକ ମତ ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।